ଆଜି ଯଜ୍ଞ। କରିବିନି। ସେଦିନ ମୁଁ ଆସିଲି ମନ୍ଦିରରେ, ଦେହ ବହୁତ ଖରାପ ହେଇଯାଇଛି, ଭଏସ୍ରୁ ବି ଜାଣିପାରୁଥିବେ। ଆରେ ପିଲା, ଏଇଆଡ଼େ ଆସିଲେ। ଏ ରାମ ଶ୍ୟାମ, ଆସିଲେ ଇଆଡ଼େ। ଆଜି ଆମ ଗାଁରେ ଯଜ୍ଞ। ଭିଡ଼ିଓରେ ଆସିବ ପୁଅ, ଆସିବ ପୁଅ। ତୁ ପିନ୍ଧେ, ତମେ ଇଆଡ଼କୁ ଆସ, ତ ନଙ୍ଗୁଳି ଚେହେରାଟା ପଳେଇ ଆସିବ। ଇଆଡ଼କୁ ଆସ ତମେ। ଆଉ ମୋ ତ ଦେହ ଭଲ ନାହିଁ ଆଜି, ଆଉ ଭିଡ଼ିଓ କ'ଣ କରିବି, କିଛି ବି କରିପାରୁନି। ଆଉ ଦେଖନ୍ତୁ, ପିଲାମାନଙ୍କର ଗୋଟେ ୟୁନିଫର୍ମ ଭଳିଆ ଏକା ଡ୍ରେସ୍ ସମସ୍ତଙ୍କର ହେଇଛି। ହାଏ କର, କୁହ, ଆମ ଗାଁରେ ଯଜ୍ଞ ହେଉଛି, ଆସନ୍ତୁ ଦେଖିବେ।
ଆମ ଯଜ୍ଞ ଆସନ୍ତୁ ଦେଖିବେ,
ଆସନ୍ତୁ ଦେଖିବା, ଯଜ୍ଞ ହେଉଛି ଆମେ।
ଆମେ ହେଲୁ ଆଦିତ୍ୟର ସାଙ୍ଗ। ହଁ।
ଆମେ ଆଦିତ୍ୟର ସାଙ୍ଗ।
ତମେ କେଉଁ କ୍ଲାସ୍ ପଢ଼ୁଛ?
ଷଷ୍ଠ କ୍ଲାସ୍।
ପୁଅ, ତମେ?
ସପ୍ତମ।
ତ ପିଲାମାନେ ଏବେ ଆସିଛନ୍ତି ଆଦିତ୍ୟକୁ ନେବା ପାଇଁ, ଡାକିବା ପାଇଁ। ତ ସିଏ ଆଉ ରେଡ଼ି ହେଇନି, ସେ ଯେଉଁ ଅବସ୍ଥାରେ ଅଛନ୍ତି ତାକୁ ଦେଖେଇ ପାରିବିନି। ଆଉ ଭିଡ଼ିଓ କରିବି। ଆଉ ମୋ ହାଲତ ଦେଖୁଥିବେ।
ସୂର୍ଯ୍ୟ।
ଦେଖନ୍ତୁ, ଏବେ ତ ହେଲାଣି 4ଟା, କିନ୍ତୁ ମୁଁ ଭିଡ଼ିଓ ବନଉନି। ଭିଡ଼ିଓ ବନେଇବା ପାଇଁ ମୁଡ଼୍ ହିଁ ହେଉନି, କ'ଣ ପାଇଁ କେଜାଣି, ମୁଁ ବି ଜାଣିନି। ଆଉ ଏବେ ତ ଟିକିଏ ଭିଡ଼ିଓ ବନେଇଥିଲି। ଆଜି ନାଇଁକି ଘଡ଼ଘଡ଼ି ବର୍ଷା ଏତେ ଆସିଲାଣି, ଆଉ କୁହନ୍ତୁନି। ମୁଁ ଏବେ ମୁହଁ ଟିକେ ଧୋଇକି ଆସିଲି ଆଉ ଭାବିଲି କାଲି ଭିଡ଼ିଓ ଛାଡ଼ିନି, ଆପଣମାନେ ମୋତେ ଖୋଜୁଥିବେ ନିହାତି ଭାବେ, ତ ସେଥିପାଇଁ ଭିଡ଼ିଓ ଟିକେ ବନେଇବାକୁ ବାଧ୍ୟ ହେଇଗଲି। ଭିଡ଼ିଓ ଟିକେ ବନେଇ ନେଲି, କାରଣ ମୋତେ ବି ଭଲ ଲାଗୁନି ଯେ ମୁଁ ଯେହେତୁ ମୋର ଗୋଟେ ଡେଲି ଲାଇଫ୍ ବ୍ଲଗ୍ ଏଇଟା, ତ କିଛି ନା କିଛି ଭିଡ଼ିଓ ଯଦି ନ କରିକି ମୁଁ ନ ଛାଡ଼େ, ମୋତେ ବି ଭଲ ଲାଗେନି। ତ ଭିଡ଼ିଓ ବନେଇବା ପାଇଁ ଆସିଲି ହେରି। ଚାଲନ୍ତୁ, ଭିଡ଼ିଓ ଏବେ କ'ଣ କରୁଛି ମୁଁ ତ ଜାଣିନି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ କ'ଣ ହେଇଛି ନା, ଆଜି ଏତେ ବର୍ଷା କୁହନ୍ତୁନି। ଆମ ଗାଁରେ ହେଉଛି ଏବେ ମାନେ ଯଜ୍ଞ, ତ ସେ ଯଜ୍ଞରେ ସମସ୍ତେ ଆମ ଘର ଲୋକ ପଳେଇଲେଣି ଯଜ୍ଞ ଟିକେ, ମାନେ ପିଲାମାନେ, ବାପା ବୋଉ ସମସ୍ତେ। ଆଉ ଦେଖନ୍ତୁ ବର୍ଷା, ମାନେ ଘଡ଼ଘଡ଼ି ମେଘ କେମିତି ପୁରା ମେଘୁଆ ପାଗ ବାରିପଟେ ଦେଖନ୍ତୁ। ଘଡ଼ଘଡ଼ିର ସାଉଣ୍ଡ ବି ଶୁଣୁଥିବେ, କାହିଁକିନା ଏମିତିରେ ବି ଭିଡ଼ିଓ କଲେ ମୋବାଇଲ ପ୍ରତି ଇଏ ପଡ଼ିପାରେ, ମୋ ପ୍ରତି ବି କଢ଼ାଇପାରେ, ଆପଣମାନେ ଜାଣିଛନ୍ତି, ତ ସେଇଟା କହିବିନି। ଆଉ ଭିଡ଼ିଓ ତ ଏମିତି ଦେଖୁଛନ୍ତି ଆପଣ, ପ୍ଲିଜ୍ ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି। ଲାଇକ୍ ଆଟଲିଷ୍ଟ ଖାଲି ଲାଇକ୍ଟେ ତ କରନ୍ତୁ। ଏଇଟା କରିବା ଦ୍ୱାରା ମୋତେ ଗୋଟେ ଖୁସି ମିଳିବ, ନାଇଁ ଯାହା ହଉ ମୋତେ ଲୋକମାନେ ଖୋଜୁଛନ୍ତି, ମୋତେ ଭଲ ପାଉଛନ୍ତି, ମୁଁ ଭିଡ଼ିଓଟା ବନେଇବା ପାଇଁ ମୋତେ ଇଚ୍ଛା ଲାଗିବ। ଆଉ ଏମିତିରେ ତ କ'ଣ ହେଉଛି ନା, ମୋର ଶାଶୁ ପଳେଇଛନ୍ତି ଆଜି ଯଜ୍ଞ ଠିକି, ମୋ ହଜବେଣ୍ଡ ବି ପଳେଇଛନ୍ତି, ଶ୍ୱଶୁର ବି ପଳେଇଛନ୍ତି, ଛୁଆ ପିଲା ସବୁ ଅଣ୍ଡା ବାଚ୍ଚା ଘରେ ସମସ୍ତେ ପଳେଇଛନ୍ତି, ମୁଁ ଏକଲା ହିଁ ଘରେ ଅଛି। ଆଉ ମୁଁ ଯଜ୍ଞ ନେଇକି ଯାଇପାରିବି, ମୋର ଅସୁବିଧା ଜାଣିଥିବେ କ'ଣ, ଏଇଟା କହିପାରିବିନି, ଆଉ ଆପଣମାନେ ବୁଝିପାରୁଥିବେ। ଆଉ ଏମିତି ଛୋଟ ମୋଟ ଭିଡ଼ିଓ ହଉ ପଛେ ମୁଁ ନ ବନେଇଲେ ମୋତେ ଭଲ ଲାଗେନି, କାରଣ ମୁଁ ୟୁଟ୍ୟୁବ୍ ଏତେ ଭଲ ପାଇଯାଇଛି, ଆପଣମାନେ ବିଶ୍ୱାସ କରିବେନି। ଯଦି ନ ବନାଏ ଦିନଟେ ବି ମୋତେ ଜମାରୁ ବି ଭଲ ଲାଗେନି। ଚାଲ ବସି ପଡ଼ିବା, ବସିକି କଥା ହେବା, ଆଉ କ'ଣ କରିବି। ଆଉ ଆଜି ତ ସକାଳୁ ସକାଳୁ ଭିଡ଼ିଓ କରିନି। ଦେଖନ୍ତୁ ଘଡ଼ଘଡ଼ି ମାରୁଛି, ରଖୁଛି ଟିକେ, ଭିଡ଼ିଓ ପରେ କରିବି, କାହିଁକିନା ଲାଇଟ୍ ବି ପଳେଇବାର ସମ୍ଭାବନା ଅଛି। ଲାଇଟ୍ ତ ପଳେଇବ, ସମ୍ଭାବନା କ'ଣ ପଳେଇବ। କାଲି ରାତି ସାରା ବି ଲାଇଟ୍ ନଥିଲା। ଏବେ ଟିକେ ଭିଡ଼ିଓ ରଖୁଛି, ପରେ ଭିଡ଼ିଓ କରିବି। କ'ଣ କରିବି, ଘଡ଼ଘଡ଼ି ମାରୁଛି, ମୋ ଘଡ଼ଘଡ଼ି ମୋତେ ଭାରି ଡର, କୁଆଡ଼େ ମୋ ମୋବାଇଲ ଫୋବାଇଲ ଫାଟିଯିବ, ପୁଣି ମୋତେ କୁଆଡ଼େ କ'ଣ ହେଇଯିବ, ମୋତେ ଭାରି ଭୟ ଲାଗିଲାଣି। ଟିକେ ରଖିଦେଉଛି। ଦେଖନ୍ତୁ, ଆମ୍ବ ମୁଁ ଭିଡ଼ିଓ ଆଉ କରିନଥିଲି ସେତେବେଳେ, ଏବେ ଆଉଥରେ ଭିଡ଼ିଓ କରୁଛି। ଲାଇନ୍ ନାହିଁ, କେବଳ ଏଇ ବଲ୍ରେ ହିଁ ଆଜି ଯାହା ଲାଇଟ୍, ଏ ଗୋଟିଏ ବଲ୍ ହିଁ ଜଳୁଛି। ଆମର ଏ ଘରକୁ ଇନଭର୍ଟର ଆଣା ହେଇନି, ଆଣା ହେବ।
ପଇସା ପତ୍ର ଟିକେ ଏବେ ନାହିଁ ତ, ଘର ହେଇଯାଇଛି, ଆଣା ହେବ ପରେ। ଆଉ ଦେଖନ୍ତୁ କ'ଣ ଆଣିଛନ୍ତି ବୋଉ ମୋ ପାଇଁ ଯାତ୍ରାରୁ ଖାଇବା ପାଇଁ। ଦେଖନ୍ତୁ, ଟିକେ ଖାଇବେ ପାମ୍ପଡ଼, ପାମ୍ପଡ଼ ଆଉ ଆଇସ୍କ୍ରିମ୍ କୋନ୍ ବାଲା। ମୋତେ ଏଇଟା ଫେଭରେଟ୍ ତ, ସେଥିପାଇଁ। ଅମୁଲଟା ଆହୁରି ଭଲ ଲାଗେ ମୋତେ।
ମୁଁ ନେଇଥିଲି 100 ଟଙ୍କା। ବୋପା ଆଇଲା 200 କି କେତେ ଏଠୁ କେତେ ବୋହିଲେଣି, କମ ଟଙ୍କା ବୋହିଲେଣି।
ଘଡ଼ଘଡ଼ି ମାରିଲାଣି। ମୁଁ ଭିଡ଼ିଓଟା କଲା ମାନେ ଘଡ଼ଘଡ଼ି ମାରୁଛି। ମୁଁ ଜାଣିଛି କଭର ପାଉଛି ବୋଧେ, ମୁଁ ଭିଡ଼ିଓ କରୁଛି ବୋଲି। ରଖୁଛି, ଭିଡ଼ିଓ ଆଉ କରିହେବନି।
ଅଶାନ୍ତି କାଟିକି।
ଶାନ୍ତି। ହଁ,
ମୁଁ ଦେଖିଲି ନା।
ଆଇଲେ ଘରକୁ। ଭିଡ଼ିଓ କରିହେବନି, ରଖୁଛି ଏବେ। ଘଡ଼ଘଡ଼ି ମାରି ମୋବାଇଲ ମୋର ଫୁଟିଯିବ। ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିଦେବେ। ରଖୁଛି।